ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ରାପିଡ଼ୋ ବାଇକ୍ ଟ୍ୟାକ୍ସି କରୁଛି। ତ ଚାଲନ୍ତୁ, ଆପଣଙ୍କୁ ଆଜିର ଏମିତିରେ ବି ଆଜି ଏତେ ଭଲ ଅର୍ଡ଼ର ଆସୁନାହିଁ ଏଇଟା। ତ ଦେଖିବା, ଯେତିକି ବି ଅର୍ଡ଼ର ଆସିବ, ତ ମୁଁ ଯେତେ ସମୟ କାମ କରିବି, ତ ଆପଣଙ୍କୁ ମୁଁ ଟୋଟାଲ୍ କାମ ଦେଖେଇବି, ପ୍ଲସ୍ ତା ସହିତ ଆର୍ନିଂ ବି ଆପଣଙ୍କୁ ମୁଁ ଦେଖେଇବି। ତ ଚାଲ, ଅଲରେଡ଼ି ଏଇ ଯେଉଁ ଭାଇ ଅଛନ୍ତି, ସେ ଭାଇ ଯିବେ। ତ ଚଲ, OTPଟା ମାଗିବା। ଭାଇ, OTP?
07।
07?
07।
07, okay, बैठिए।
ସାଙ୍ଗମାନେ, ଦେଖନ୍ତୁ ଏ ଗାଡ଼ିଟା, ମାନେ ଏମିତି ଏ ଗାଡ଼ି ମୁଁ ମୁଭି ଆକାରରେ ଦେଖିଛି, ତ ଆଜି ରିଏଲରେ ଦେଖିଲି, ବହୁତ ମଜା ଲାଗିଲା। ଯେହେତୁ ମୋ ପଛରେ କଷ୍ଟମର ବସିଥିଲେ ନା, ତ ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରିଲିନି। ତ ମୁଁ ବି ତ ବାଙ୍ଗାଲୋର ରହୁଛି। ଦେଖିବା, ନେକ୍ସଟ ଟାଇମ୍ ଗାଡ଼ିଟା ମିଳେ ତ ଟ୍ରାଏ କରିବି ଭଲସେ ଭିଡ଼ିଓଟା କରିବା ପାଇଁ।
Yeah.
77। Finally ମୋର ଫାଷ୍ଟ ରାଇଡ୍ କମ୍ପ୍ଲିଟ୍। ଆଉ ଏଟା କେତେ ମିଳିଲା? 77। ତ ଚାଲନ୍ତୁ, ଆଉ ଅଲରେଡ଼ି ସେ ମୋତେ ଫୋନ୍ ପେରେ ଦେଇ ଦେଇଛନ୍ତି। ତ କଲେକ୍ଟ କ୍ୟାସ୍ ମାରିଦେବା। ଏବେ ମୁଁ ମାରିଦେଲି କଲେକ୍ଟ କ୍ୟାସ୍। ଆଉ ଏବେ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ରକୁ। ନେକ୍ସଟ ଅର୍ଡ଼ର ହେଲେ ଆପଣଙ୍କୁ ଦେଖାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଭାଷ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ନିଆରା ହବାର ଅଛି। ନିଆରା ମାନେ କ'ଣ? ଆପଣ ତ ମୋର ଏମିତି ବି ଡେଲି ବ୍ଲଗ୍ ବହୁତ ସାରା ଦେଖିଲେଣି, ପ୍ଲସ୍ ତା ସହିତ କମ୍ପାନୀ ବି ବ୍ଲଗ୍ ଦେଖିଲେଣି, ତ ଜମାଟୋ ଭିଡ଼ିଓ ବି ଆପଣ ଦେଖିଲେଣି। ତ ଆଜି ଟିକେ ଅଲଗା କ'ଣ ପାଇଁ ମୁଁ କହିଲି, ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ, ରାପିଡ଼ୋର ଯେଉଁ ବାଇକ୍ ଟ୍ୟାକ୍ସି, ମାନେ ଗୋଟେ ଜାଗାରୁ ଗୋଟେ ଲୋକ ବୁକ୍ କରିଥିବ, ତାକୁ ନେଇକି ଆଉ ଗୋଟେ ଜାଗାରେ ଛଡ଼ାଯିବ, ତ ସେଇଟାକୁ ବାଇକ୍ ଟ୍ୟାକ୍ସି କୁହନ୍ତି। ତ ଆଜି ମୁଁ ଆପଣଙ୍କୁ ବାଇକ୍ ଟ୍ୟାକ୍ସି ଭିଡ଼ିଓ ଦେଖିବି। ତ ଆଜି ଆଉ ଟିକେ ମୋର ମାନେ ରାଇଡ୍ ବେଶୀ ଆସୁନି। କ'ଣ ପାଇଁ ଆସୁନି? ତ ଆଜି ହେଉଛି ଆମର କାନାଡ଼ା ରାଜ୍ୟ ଉତ୍ସବ, ତ ସେଥିପାଇଁ ଫେଷ୍ଟିଭାଲ ଅଛି, ତ ସେଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁନି। ତ ଅପେକ୍ଷା କରିବି, ଦେଖିବା। ଯଦି ମୁଁ ଏବେ ଟାଇମ୍ ହେଲା, କେତେ ହେଲା ଏବେ? 9ଟା 16 ହେଲା। ଦେଖିବା, ଆଉ 10ଟା 11ଟା ପର୍ଯ୍ୟନ୍ତ ମୁଁ ଅଛି। ଯଦି କଣ୍ଟିନ୍ୟୁ ଅର୍ଡ଼ର ଦେଲା, ରାଇଡ୍ ଦେଲା, ତ ମୁଁ କାମ କରିବି। ଯଦି ରାଇଡ୍ ନଦେଲା, ତାହେଲେ ମୁଁ ରୁମକୁ ପଳେଇବି। ତ ଅର୍ଡ଼ର ଆସୁନି, ତ ବାହାରେ ରହିକି କିଛି ଲାଭ ନାହିଁ। ତ ଏମିତିଆ କିଛି କଥା। ତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରାଏ କରିବି, ଯଦି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିଲା, ତ ଆପଣଙ୍କୁ ମୁଁ ସବୁ କିଛି ଭିଡ଼ିଓ ସେୟାର କରିବା ପାଇଁ, ଆପଣଙ୍କୁ ସବୁ କେମିତି କ'ଣ ରାଇଡ୍ ଆସୁଛି ସବୁ ଆପଣଙ୍କୁ ଦେଖିବା ପାଇଁ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସପୋର୍ଟ ଦେଖନ୍ତୁ ଭାଇମାନେ। ଆପଣମାନେ ଟିକେ ସପୋର୍ଟ ଦେଖିଲେ ମୁଁ ବି ଆଉ ଟିକେ ବହୁତ ସୁନ୍ଦର ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ତ ଏମିତିରେ ବି ବହୁତ ଇଣ୍ଟରେଷ୍ଟ ଅଛି ଭିଡ଼ିଓ କରିବା ପାଇଁ, ତ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଭାଇମାନେ। ତ ଚାଲ ଦେଖିବା ନେକ୍ସଟ।
ଏପଟେ ଆମର ପିଣ୍ଟୁ ଚାଲି ଆସିଛି। ବାଳକରେ ଦେଖାଯାଉଛି ବେ ତୁ? ଦେଖ, ଆଖିଟା ଦେଖା, ପୁରା ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍। କେତେ ହେଲା ତୋର ଆଜି? ସକାଳ ପୁରା ଆସିକି 30 ଟଙ୍କାରେ ଖଟୁଛୁ ନା? ଆଉ କେତେ ହେଇଛି ଦେଖା ଦେଖା, ଆର୍ନିଂ କେତେ ହେଇଛି? ଆର୍ନିଂ କେତେ ହେଇଛି? ତୁ ଦି ଦିଟା ମୋବାଇଲ ୟୁଜ୍ କରୁଛୁ?
Yeah.
ବାପରେ, ଛୁଆଟା ବଡ଼ ଲୋକ ହେଇଗଲା ରେ ପିଣ୍ଟୁ, ବଡ଼ ଲୋକ। ଆଉ ସାଙ୍ଗମାନେ, ମୋର ସେକେଣ୍ଡ ରାଇଡ୍ଟା ଆସିଯାଇଛି। ତ ସେକେଣ୍ଡ ରାଇଡ୍ଟା ଅଛି, ବହୁତ ବହୁତ ବଡ଼ ଅର୍ଡ଼ରଟା ଅଛି। ବଡ଼ ଅର୍ଡ଼ର ମାନେ କେତେ? 264। 264 ମାନେ ମୋତେ ଲାଗୁଛି 26 କିଲୋମିଟର। ତ ସେଠି ଗଲେ ଜଣାପଡ଼ିବ କେତେ କିଲୋମିଟର। ତ ଚାଲନ୍ତୁ ଯିବା। ଏ ନିୟରେଷ୍ଟ ପିକଅପ୍ ଅଛି। ପିକଅପ୍ କେତେ? 210 କିଲୋମିଟର, ମାନେ 210 ମିଟର, କିଲୋମିଟର ନା, 210 ମିଟରରେ ପିକଅପ୍ଟା ଅଛି। ଆଉ ରାଇଟ୍ ଡ୍ରପ୍ଟା ମୋତେ ଲାଗୁଛି 26 କିଲୋମିଟର ଅଛି। 260 ମାନେ ନିହାତି 26 ଥିବ। ତ ଚାଲନ୍ତୁ ଯିବା, ସେଠି ଅଫିସ୍ ମାରିକି ଆପଣଙ୍କୁ ଦେଖାଉଛି କେତେ କିଲୋମିଟର, ସେଠି ଦେଖିପାରିବି। ତ ଚାଲ।
ଏଇଭଳିଆ ଦୁଇ ଚାରିଟା ଅର୍ଡର ଆଇଲେ ପୁରା ଦିଲ ଖୁସି। ଭାଇ, ମୁଁ ରାସ୍ତା ଭୁଲିଗଲି ଗୋ।
ତ ସାଙ୍ଗମାନେ, ମୁଁ ହେଉଛି ଆମର ପିକଅପ୍ ଲୋକେସନ୍ ପହଞ୍ଚି ଯାଇଛି। ତ ଚାଲନ୍ତୁ ଏରାଇଭ୍ ମାରିବା, କଲ୍ କରିବା ଟିକେ କଷ୍ଟମରକୁ। ଆଉ ସାର୍, ଏଇ ଭାଇ ଜଣକ ଯିବେ। ଚલો ଚલો ଚલો। OTP sir?
2960.
2960। ତ ସାଙ୍ଗମାନେ, 29 କିଲୋମିଟର।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete.
ଏଇଟା ହେଉଛି ସେ ଆଗ୍ରାର ଜଗନ୍ନାଥ ମନ୍ଦିର। ତ ମୁଁ ଏଇଟା ଆର ବି ଭିଡ଼ିଓ ବନେଇଥିଲି ଆପଣଙ୍କୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏ ରାସ୍ତାଟା ହେଉଛି ଆମର ସିଲ୍କ ବୋର୍ଡ, ଆଉ ଏପଟ ହେଉଛି ଆମର ଇଲେକ୍ଟ୍ରନିକ୍ ସିଟି NHଟା। ତ ମୁଁ ଯୋଉ ପଛ ଆଡ଼ୁ ଆସୁଛି, ମୋ ଯୋଉ ପଛ ଅଛି ସେଟା ହେଉଛି ଆମର ସିଲ୍କ ବୋର୍ଡ। ତ ଏଇଟା ଯୋଉ ଆଗକୁ ଯାଉଛି ସେଟା ହେଉଛି ଇଲେକ୍ଟ୍ରନିକ୍ ସିଟି। ତ ଏଇଟା ରାସ୍ତାଟା ବି ସେମିତିକା। ତ ଆଜି ଯେହେତୁ ଛୁଟି ଦିନ ଅଛି, ତ ସେଥିପାଇଁ ଛୁଟି ଦିନ ପାଇଁ ରାସ୍ତା ପୁରା ଖାଲି ରହିଛି, ଏଇଟା ପ୍ରବଳ ଜାମ୍ ହୁଏ। ତ ମୋର ରହିଲା ଆଉ 8 କିଲୋମିଟର ଅଛି।
ଦେଖିବା କେତେ, 264। ତ ସାଙ୍ଗମାନେ, ଫାଇନାଲ୍ ମୋର 264 ରିସିଭ୍ କରିନେଇଛି। ତ ଚାଲ କଲେକ୍ଟ କ୍ୟାସ୍ ମାରିଦେବା। ତ ରାଇଡ଼୍ଟା ମୋର କମ୍ପ୍ଲିଟ୍ ହେଲା, ରେଟିଂ ବି ଟିକେ ଭଲ ଦେଇଦେବା। ତ ଚାଲ, ଆଜିର ଆର୍ନିଂ ଏତେ ପର୍ଯ୍ୟନ୍ତ, ମାନେ ରୁମ୍ରୁ ବାହାରିଥିଲି ମୁଁ କେତେବେଳେ, 9ଟା, 9ଟାରୁ 10ଟା, 10ଟାରୁ 10:30, ଦେଢ଼ ଘଣ୍ଟାରେ ହେଇଗଲା 341 ଆର୍ନିଂ। ତ ଆର୍ନିଂଟା ଭଲ ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଠୁ ମୋ ରୁମ୍ ପାଖକୁ ମିଳିବ କି ନାହିଁ ଅର୍ଡ଼ର ମୁଁ ବି ଜାଣେନି। ଦେଖିବା, ଚେଷ୍ଟା କରିବା, ରୁମ୍ ପାଖରେ ଯଦି ମିଳିବ ତାହେଲେ ବେଟର୍ ହୁଅନ୍ତା। ମୁଁ ଯେଉଁଠି ଛାଡ଼ିତେ ଆସେ ସେଟା ନିୟରେଷ୍ଟରେ ଆଉ ଗୋଟେ ରାଇଡ଼୍ ଉଠେଇ ସାରି ପିକଅପ୍ କରିସାରିଛି। ଏ ରାଇଡ଼୍ଟା ମିଳୁଛି 10 କିଲୋମିଟର। ତ ଚାଲନ୍ତୁ ନେକ୍ସଟ ରାଇଡ଼୍ କମ୍ପ୍ଲିଟ୍ କରିବା। ତ ଏବେ ମୁଁ ଆସି ଲୋକେସନ୍ ପହଞ୍ଚି ଯାଇଛି। ତ କାହିଁ କଷ୍ଟମର ତ ନାହିଁଟା, ତ ତାକୁ କଲ୍ ଟିକେ କରିଦେବା। Hello, hello sir, Rapido सब। हाँ, आप किधर? इधर ही है? हाँ, इधर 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 ही हूँ। ଓକେ ଓକେ, ଆଇଏ। କଷ୍ଟମର ଆମର ଆସୁଛନ୍ତି। ତ ଚାଲ OTPଟା ମାରିକି ପିକଅପ୍ କରିନେବା। Sir, OTP 8771। ତ ସାଙ୍ଗମାନେ, ଫାଇନାଲି ଏ ରାଇଡ଼୍ର କଷ୍ଟମରକୁ ମୁଁ ପିକଅପ୍ କରିନେଇଛି। ତ ଚାଲନ୍ତୁ ଯିବା, ଡ୍ରପ୍ କରି ସାରିଲା ପରେ ପୁଣି ଆଉଥରେ ଆପଣଙ୍କ ସାଥିରେ କଥାବାର୍ତ୍ତା ହେବା। ତ ଚାଲ, ଲେଟ୍ କରିବାନି, ମୋର ବି ଅଲରେଡ଼ି ଲେଟ୍ ହେଉଛି। ତ ରୁମ୍କୁ ପୁଣି ଯାଇତେ ହେବ। ପ୍ଲସ୍ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ତ ଆଜି ଜଲ୍ଦିରେ ମୁଁ ପଳେଇ ଆସିଛି, ତ ମୋ ପାଖରେ ପାୱାର ବ୍ୟାଙ୍କ ବି ନାହିଁ। ଯଦି ବି ମୋବାଇଲ ଚାର୍ଜ ସରିଗଲା ତାହେଲେ ଗଲା, ଖାଲି ଗାଡ଼ି ନେଇକି ପୁଣି ରୁମ୍କୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଚାଲ ଜଲ୍ଦି ଜଲ୍ଦି ରୁମ୍ ପାଖାପାଖି ରାଇଡ଼୍ ଧରିକି ରୁମ୍କୁ ଜଲ୍ଦି ଜଲ୍ଦି ପଳେଇବା। 94 sir, thank you. ସାଙ୍ଗମାନେ, ଫାଇନାଲି ମୋର ଏ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ରାଇଡ଼୍ର ଆମାଉଣ୍ଟ ହେଉଛି 94। ଦେଖାଯାଉଛି କି ମୁଁ କହିପାରିବିନି। ଅଲରେଡ଼ି କ୍ୟାସ୍ କଲେକ୍ଟ କରିନେଇଛି। ତ ଚାଲନ୍ତୁ ତାକୁ କଲେକ୍ଟ କ୍ୟାସ୍ ମାରିଦେବା। କଲେକ୍ଟ କ୍ୟାସ୍। ତ ଫାଇନାଲି ଅର୍ଡ଼ର ବି ଆମର କମ୍ପ୍ଲିଟ୍ ହେଇଯାଇଛି, ପଇସା ବି ମୋତେ ମିଳିଯାଇଛି। ଚାଲ, ନେକ୍ସଟ ଅର୍ଡ଼ର ୱେଟ୍ କରିବା। ଆଉ ମୋବାଇଲରେ ମୋର ଚାର୍ଜ ବି ଜମା ନାହିଁ, 19% ଅଛି। ତ ଚାର୍ଜ ସରିବା ଆଗରୁ ମୋତେ ଜଲ୍ଦି ଯାଇକି ରୁମ୍ରେ ପହଞ୍ଚିବା ପାଇଁ ପଡ଼ିବ, କାରଣ ମୁଁ ପାୱାର ବ୍ୟାଙ୍କ ଆଉ ଭୁଲି ଯାଇଛି ଆଣିବା ପାଇଁ। ଗୋଟେ ଅସୁବିଧା ହେଇଛି। ଅସୁବିଧାଟା କ'ଣ? ଇଏ ଯାଇଛି, ମୋ ମୋବାଇଲଟା ଶୋଇ ପଡ଼ିଛି, ଆଉ ଉଠୁନାହିଁ। ଓଇ, ଉଠବେ, ଓଇ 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 ଓଇ, ଉଠୁନ ଜଲ୍ଦି। ଆଉ ଉଠିବନି ଭାଇ। ତାର ଯାଇଛି, ତା ଚାର୍ଜ ସରିଯାଇଛି, ତ ମୋବାଇଲ ପୁରା ସଟ୍ଡାଉନ୍। ତ ଏଇଠୁ ମୋ ରୁମ୍ ଆହୁରି ରହିଲାଣି 15 କିଲୋମିଟର। ଆଉ ଏବେ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଅର୍ଡ଼ରଟା ମାନେ ସବମିଟ୍ ମାରିଲା ପରେ ତ ମୋବାଇଲରେ ଚାର୍ଜ ନଥିଲା, ତ ମୋବାଇଲଟା ମୋର ସଟ୍ଡାଉନ୍ ହେଇଯାଇଥିଲା। ତ ସେଇଠୁ ପାଖରୁ ରୁମ୍କୁ ଆସିଲେ ମୋତେ ମିନିମମ୍ ଲାଗିଗଲା ଘଣ୍ଟାଟେ ଲାଗିଗଲା, ମାନେ ଡିଷ୍ଟାନ୍ସ 20 କିଲୋମିଟର ଥିଲା। ଆଉ ଏଇ ଜିନିଷଟା ପାଇଁ ମୋତେ ଆଜି ହଇରାଣ ହେବା ପାଇଁ ପଡ଼ିଲା, କାରଣ ମୋବାଇଲର ଚାର୍ଜ ଥିଲା ଆଉ ରାପିଡ଼ୋର ବହୁତ ଶୀଘ୍ର ବି ଚାର୍ଜ ସରିଯାଏ। ତ ଏଇ ପାୱାର ବ୍ୟାଙ୍କଟା ନେଇନଥିଲି ବୋଲି ଆଜି ପ୍ରୋବ୍ଲେମରେ ପଡ଼ିଗଲି। ତ ନେକ୍ସଟ ଟାଇମ୍ କେୟାରଫୁଲି ଏଟାକୁ କମ୍ପଲସରି ନେବା ପାଇଁ ପଡ଼ିବ, ନହେଲେ ଏମିତିକା ଯେମିତି 20 କିଲୋମିଟର ଖାଲି ଗାଡ଼ି ନେଇକି ରୁମ୍କୁ ଆସିଲି ନା, ତ ସେମିତିକା ମୋତେ ନେକ୍ସଟ ଟାଇମ୍ ଆସିବା ପାଇଁ ପଡ଼ିବ। ତ ଏବେ ବି ମୋବାଇଲଟାକୁ ମୁଁ ଶୁଆଇ ଦେଇଛି, I mean charge ବସାଇ ଦେଇଛି। ତ ଚାର୍ଜ ବସିଛି, ହେଉ ଚାର୍ଜ ହଉ, ଦେଖିବ। ଆଉ ଏବେ ହେଲାଣି ଦିନ 12ଟା। ତ ଅଜୁ ବି ସେପଟେ ମୋ ପାଇଁ ରୋଷେଇ କରିସାରିଛି, ତ ଆଉ ମୋତେ ବି କରତେ ପଡ଼ିବନି। ତ ଦେଖିବା, ଭାବୁଛି ଉପରବେଳେ ପୁଣି ଆଉ ଥରେ ଯିବି ରାପିଡ଼ୋ। ସାଙ୍ଗମାନେ, ସେତେବେଳେ ତ ମୁଁ ପଳେଇ ଆସିଥିଲି। ତ ଏବେ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ତ ଏବେ ହେଲାଣି 4ଟା। ତ ମୁଁ ଏବେ ଆଉ ଥରେ ପୁଣି ଆଉ ଥରେ ରାପିଡ଼ୋ ଯିବି। ତ ସକାଳୁ ତ ଆପଣଙ୍କୁ ଦେଖେଇଥିଲି, ତ ଏବେ ଉପରବେଳେ, ତ ଏବେ ହେଲା ସମୟ 4ଟା। ତ ଏବେ ଅଲରେଡ଼ି ମୋର ଅର୍ଡ଼ର ଆସିସାରିଛି, ତ ମୁଁ ପିକଅପ୍ କରିସାରିଲିଣି। ତ ଚାଲନ୍ତୁ ଯିବା, କଷ୍ଟମରକୁ ପିକଅପ୍ କରିକି ତା ଲୋକେସନ୍ରେ ଛାଡ଼ିକି ପୁଣି ନେକ୍ସଟ ଅର୍ଡ଼ର କରିବା। ତ କେତେ ସମୟ କରିବି ଜଣା ନାହିଁ। ତ ଚାଲନ୍ତୁ ଯିବା ଆଉ ତାପରେ ଦେଖିବା ଲାଷ୍ଟକୁ କେତେ ସମୟ ହେଉଛି ଆଉ ଆର୍ନିଂଟା ଆଜି କେତେ ହେଉଛି ମୁଁ ଲାଷ୍ଟକୁ ଆପଣମାନଙ୍କୁ ଶୋ କରିବି। ତ ଚାଲ। ତ ସାଙ୍ଗମାନେ, ମୁଁ ଫାଇନାଲି ଆସି ଲୋକେସନ୍ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଅର୍ଡ଼ରଟା ଅଛି ଆମର କାଡ଼ୁଗୁଡ଼ି, ମାନେ ହ୍ୱାଇଟ୍ ଫିଲ୍ଡ ମେଟ୍ରୋ ଷ୍ଟେସନରେ ଅଛି। ତ କଷ୍ଟମର କହୁଥିଲା ଯେ ବ୍ରିଜ୍ଟା ଅଛି, ତ ବ୍ରିଜ୍ ଷ୍ଟାର୍ଟିଂରେ ରହିବା ପାଇଁ। ତ ଏଠି କାହିଁ ତ ସେ ନାଇଁଟା, ତ ଏଇଠି ଟିକେ ଅପେକ୍ଷା କରିକି ତାକୁ କଲ୍ କରିବା। ତ ଏଇ ଯେଉଁ ଲୋକଟା 8378। Okay, wait. Sir, आगे ट्रैफिक है, फाइन, आगे ट्रैफिक है, फाइन कट करता है सर। हेलमेट थोड़ा पहन लीजिए थोड़ा। ये लास्ट टाइम है, क्योंकि ना ऑलरेडी मेरा बाइक में फाइन है ऑलरेडी। सर, नंबर बोलता हूँ, नंबर 891720। हाँ, ओके, thank you. କଷ୍ଟମରକୁ ତାଙ୍କ ଲୋକେସନ୍ରେ ମୁଁ ଛାଡ଼ିଦେଲି। ଏବେ ଚାଲନ୍ତୁ, ପଇସା ବି କଲେକ୍ଟ କରିନେଇଛି, ତ କ୍ୟାସ୍ କଲେକ୍ଟ ମାରିଦେଉଛି। ଏ ନେଟୱାର୍କ ସ୍ଲୋ ହିଁ, ଟୋଟାଲ୍ ଚାଲୁ ହିଁ ନାହିଁ ଏଠି। ଏଇ ଯା, ଏଇ ଯା, ଜଲ୍ଦି ଜଲ୍ଦି। ଫାଇନାଲି ରିସିଭ୍ ହେଇଗଲା। ତ ଚାଲ, ଏବେ ଅପେକ୍ଷା କରିବା ନେକ୍ସଟ ରାଇଡ଼୍ ପାଇଁ। ତ ଏଟା ଥିଲା ଆମର ଡିଷ୍ଟାନ୍ସ କେତେ କିଲୋମିଟର ଥିଲା? 6.5 କିଲୋମିଟର, ତ ଆମାଉଣ୍ଟ ଥିଲା 75। ଚାଲନ୍ତୁ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ର। ତ ସାଙ୍ଗମାନେ, ଦୀର୍ଘ ଅଧା ଘଣ୍ଟା ୱେଟ୍ କଲା ପରେ ତ ଆଉ ଗୋଟେ ରାଇଡ଼୍ ଆଇଲା। ମାନେ ଏଟା ରାଇଡ଼୍ ନୁହେଁ, ଏଟା ହେଉଛି ପାର୍ସଲ। ତ ପ୍ରଥମେ ମୁଁ କହିଦେଉଛି କି ଆମର ରାପିଡ଼ୋରେ କ'ଣ କ'ଣ ସର୍ଭିସ୍ କରିପାରିବ। ତ ରାପିଡ଼ୋରେ କ'ଣ କରିପାରିବ? ଆମର ବାଇକ୍ ଟ୍ୟାକ୍ସି, ମାନେ ଲୋକଙ୍କୁ ଗୋଟେ ଜାଗାରେ ନେଇକି ଆଉ ଗୋଟେ ଜାଗାରେ ଛାଡ଼ିପାରିବ, ତ ସେ କାମଟା ବି ମିଳେ। ତା ସହିତ ପାର୍ସଲ, ମାନେ ଆପଣ ଯଦି ଚାହିଁବେ ପାର୍ସଲ ବି ବୁକ୍ କରିପାରିବେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଦେବା ପାଇଁ, ତ ସେଟା ପାର୍ସଲ ବି ହୁଏ। ତା ସହିତ ଫୁଡ଼୍ ବି ହୁଏ, ମାନେ ଲୋକ ଯେଉଁ ଖାଇବା ଅର୍ଡ଼ର କରନ୍ତି ଗୋଟେ ରେଷ୍ଟୁରାଣ୍ଟ ନେଇକି ତାଙ୍କ ବିଲ୍ଡିଂରେ ନେଇକି ଦେବା ପାଇଁ, ତ ସେଟା ବି ହୁଏ। ତ ଆଉ ଗୋଟେ କ'ଣ ହୁଏ? ଗ୍ରୋସରୀ। ତ ଭେଜିଟେବୁଲ୍ ଚାହିଁଲେ ବି ତୁମେ ରେଷ୍ଟୁରାଣ୍ଟ ମାନେ ଭେଜ୍ ସପ୍ରୁ ନେଇକି ତାଙ୍କ ବିଲ୍ଡିଂରେ ନେଇକି ଦେବା ପାଇଁ, ତ ସେଟା ବି ଗୋଟେ ହୁଏ ଭେଜିଟେବୁଲ୍। ତ ତିନି ରକମ ହୁଏ। ତ ମୋର କେବଳ ମୋ ଫୁଡ଼୍ଟା ଏବେ ବନ୍ଦ କରିଦେଇଛି, ତ ପାର୍ସଲଟା ଅନ୍ ଥିଲା, ତ ସେଥିପାଇଁ ଏବେ ମୋର ଗୋଟେ ପାର୍ସଲ ଅର୍ଡ଼ର ଆସିଛି। ତ ମୁଁ ଏବେ ଯାଉଛି ପାର୍ସଲଟା ପିକଅପ୍ କରିବା ପାଇଁ। ତ ପାର୍ସଲଟା ପିକଅପ୍ କରିକି ତ ମୁଁ ଡ୍ରପ୍ କରିବି। ସାଙ୍ଗମାନେ, ଫାଇନାଲି ଲିସୁସରେ ମୋର ଯେଉଁ ପାର୍ସଲଟା ଥିଲା, ପାର୍ସଲଟା ମୁଁ ପିକଅପ୍ କରିନେଇଛି। ତ ଚାଲ ଯିବା, ପାର୍ସଲଟା ଦେଇଦେବା। ଦେଲା ପରେ ଦେଖିବା କେତେ କ'ଣ ଆମାଉଣ୍ଟ ଦେଉଛି। ତ ସାଙ୍ଗମାନେ, ମୋର ଡ୍ରପ୍ ଡିଷ୍ଟାନ୍ସ ଅଛି 5.3 କିଲୋମିଟର। ଆଉ ମୋ ମୋବାଇଲର ଦେଖୁଛି ଟାଇମ୍ କେତେ, 11 ମିନିଟ୍ ତ 11 ମିନିଟ୍ ଭିତରେ ତ ରାଇଡ଼୍ଟା କମ୍ପ୍ଲିଟ୍ ହେଇଯିବ। ତ ଆଜି ଅର୍ଡ଼ରଟା ମାନେ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଆସୁନି କ'ଣ ପାଇଁ? ତ ଆଜି ହେଉଛି କାନାଡ଼ା ରାଜ୍ୟ ଉତ୍ସବ। କାନାଡ଼ା ରାଜ୍ୟ ଉତ୍ସବ ମାନେ କ'ଣ? ଆମର ଓଡ଼ିଶାରେ ଯେମିତି ଆମର ଉତ୍କଳ ଦିବସ ପାଳନ ହୁଏ, ଗୋଟେ ଦିନ ଷ୍ଟେଟ୍ ହଲିଡ଼େ ଥାଏ। ଷ୍ଟ୍ରେଟ୍ ନୁହେଁ ଭାଇ, ଷ୍ଟେଟ୍ ମାନେ ରାଜ୍ୟ। ତ ଆମ ରାଜ୍ୟରେ ଯେମିତି ଉତ୍କଳ ଦିବସ ଗୋଟେ ଦିନ ଛୁଟି ଏମିତି ଥାଏ, ତ ଏଠି ବି ସେମିତି ଆଜି ହେଉଛି କାନାଡ଼ା ରାଜ୍ୟ ଉତ୍ସବ। ତ ସେଥିପାଇଁ ଆଜି ପୁରା ଛୁଟି ଅଛି। ପ୍ଲସ୍ ତାପରେ ବି କାଲି ସଣ୍ଡେ ଅଛି। ତ ସେଥିପାଇଁ କ'ଣ ହେଉଛି, ଆମର ଅର୍ଡ଼ର ଟିକେ ଆର୍ନିଂ ଟିକେ କମ୍ ହେଉଛି। ଆଉ ଆଜି ବି ଆର୍ନିଂ କମ୍ ହେଲା ଭଳିଆ ଲାଗୁଛି। Flat number 1074.
Delivery है ना?
हाँ।
Mobile number.
891। ମାନେ କଷ୍ଟମର ସହିତ କଥା ହେଇଗଲା। ରୁମ୍ ନମ୍ବର ଅଲରେଡ଼ି ମିଳିଥିଲା, କିନ୍ତୁ ଗେଟ୍ ପାସ୍ଟା ମିଳୁନ, ମାନେ ନେଟୱାର୍କ ଇସ୍ୟୁ ପାଇଁ ଗେଟ୍ ପାସ୍ଟା ଆପ୍ରୁଭ୍ ହେଉନଥିଲା। ତ ଏବେ ଗେଟ୍ ପାସ୍ଟା ଆପ୍ରୁଭ୍ ହେଇସାରିଛି। ତ କଷ୍ଟମର ସାଥିରେ ବି କଥା ହେଇଗଲି। ତ ଏବେ ଯାଇକି ତାଙ୍କ ରୁମ୍ରେ ଡୋର୍ ଟୁ ଡୋର୍ ଡେଲିଭରି, food delivery ମାନେ ଡୋର୍ ଟୁ ଡୋର୍ ଡେଲିଭରି, ତ ଯାଇକି ତାଙ୍କ ରୁମ୍ରେ ମୋତେ ଡେଲିଭରି କରିବା ପାଇଁ ପଡ଼ିବ ଫୁଡ଼୍ଟା। ନା ଫାଇନାଲି ମୁଁ ପାର୍ସଲଟା ବି ଡେଲିଭରି କରିଦେଇଛି। ତ ଏଟା ମିଳିଲା କେତେ ଟଙ୍କା? 65 ଟଙ୍କା 66 ପଇସା। ତ ଚାଲନ୍ତୁ ଏବେ ୱେଟ୍ କରିବା ନେକ୍ସଟ ଅର୍ଡ଼ର। ତ ଅପେକ୍ଷା କରିବି 15 ମିନିଟ୍ ଖଣ୍ଡେ ୱେଟ୍ କରିବି। ତ ଯଦି ନେକ୍ସଟ ଅର୍ଡ଼ର ଆଇଲା ତ ମୁଁ କରିବି, ଯଦି ଅର୍ଡ଼ର ନ ଆସିଲା ତାହେଲେ ମୁଁ ରୁମ୍କୁ ପଳାଇବି। ତ ଅର୍ଡ଼ର ବି ଆସୁନାହିଁ ଏଇଟା ବ୍ୟାକ୍ ଟୁ ବ୍ୟାକ୍, ତ ମାନେ ଟାଇମ୍ ୱେଷ୍ଟ କରି କିଛି ଫାଇଦା ନାହିଁ, ତ ରୁମ୍କୁ ପଳାଇବା ହିଁ ବେଟର୍ ହେବ। ତ ଚାଲ ଦେଖିବା, ୱେଟ୍ କରିବା ନେକ୍ସଟ ଅର୍ଡ଼ର ଯଦି ଆଇଲା ତ ଭଲ, ଯଦି ନ ଆଇଲା ଆହୁରି ଭଲ, ମାନେ ରୁମ୍କୁ ହିଁ ପଳାଇବା। ତ ଚାଲ। ତ ସାଙ୍ଗମାନେ, କିଛି ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ମୁଁ ରେପିଡ଼ୋଟା ଏବେ ମୁଁ ବନ୍ଦ କରିଦେଉଛି। ତ ଏବେ ମୁଁ ଆଉ ରେପିଡ଼ୋ କରିବିନି, ତ ଏବେ ମୁଁ ରୁମ୍କୁ ପଳେଇବି। ତ ଚାଲନ୍ତୁ, ଆଜିର ମୁଁ ଯେଉଁ ଆର୍ନିଂଟା ହେଇଛି, ତ ଆପଣଙ୍କୁ ରେପିଡ଼ୋ ଆର୍ନିଂଟା ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ। ତ ଆଜିର ଆର୍ନିଂ କିଛି ଏମିତିକା ହେଇଛି, ତ 575 ଟଙ୍କା। ତ 575 ମୁଁ କେତେ ଘଣ୍ଟା କାମ କରୁଛି, ତ ସେଟା ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆର୍ନିଂ ଯିବି, ଆର୍ନିଂ ଗଲା ପରେ ଅର୍ଡ଼ର। ତ ଆଜି ଦେଖନ୍ତୁ, ଟୋଟାଲ୍ ମୁଁ 5ଟା ରାଇଡ଼୍ କରିଛି, ତ 575 ଟଙ୍କା 66 ପଇସା ହେଇଛି। ତ 5ଟା ରାଇଡ଼୍ କେମିତି କେମିତି କରିଛି? ପ୍ରଥମେ କରିଥିଲି 77, ତାପରେ 264, ତାପରେ 94, ତାପରେ ଗୋଟେ 75, ତାପରେ 65.66, ମାନେ ଏଇଟା ଲାଷ୍ଟ ଯେଉଁଟା ମୁଁ କଲି। ତ ସମୁଦାୟ 5ଟା ରାଇଡ଼୍ କଲି। ତ 5ଟା ରାଇଡ଼୍ 575। ତ ଷ୍ଟାର୍ଟିଂ କେତେ ସମୟ, ଆପଣ ଯଦି ଭାବୁଥିବେ କେତେ ଘଣ୍ଟା ଇଏ କାମ କଲା, ତ ମୁଁ ସକାଳେ 8:48ରେ ଷ୍ଟାର୍ଟ କରିଥିଲି। ତ 8:48ରୁ 10:37, ମାନେ ଲଗଭଗ ଧର 9ଟା ଧରିନିଅ, 9ଟାରୁ 10:30, ତ ସକାଳେ ଦେଢ଼ ଘଣ୍ଟା କରିଥିଲି। ଆଉ ଏବେ 4ଟାରୁ 5ଟା ଘଣ୍ଟେ, ତ ଅଢ଼େଇ ଘଣ୍ଟା। ତ ମୁଁ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା କାମ କରୁଛି। ତ ଅଢ଼େଇ ଘଣ୍ଟାରୁ 3 ଘଣ୍ଟାରେ ମୋର ଆର୍ନିଂ ହେଇଯାଇଛି କେତେ? 575 ଟଙ୍କା। ଏମିତିକା କିଛି ଆମର ଆର୍ନିଂ ହୁଏ ରାପିଡ଼ୋରେ, ତ ଭଲ ହୁଏ। ତ ଆଜି ଯେହେତୁ ଫେଷ୍ଟିଭାଲ୍ ଥିଲା, ତ ଅର୍ଡ଼ର ଏମିତି ବି କିଛି ଭଲ ଆସୁନାହିଁ, ଆସିପାରିଲାନି। ତ ଦେଖିବା ନେକ୍ସଟ ଟାଇମ୍ କେବେ ଆଉ। ତାପରେ କାଲି ବି ସଣ୍ଡେ ଅଛି, ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ନେକ୍ସଟ ରାପିଡ଼ୋ ଭିଡ଼ିଓ ନେଇକି ଆସିବି। ତ ଚେଷ୍ଟା କରିବି ବହୁତ ଭଲ ଆର୍ନିଂ ଆଉ ଭଲସେ ଆପଣଙ୍କୁ ଆଉ ଟିକେ ବୁଝିବା ପାଇଁ। ତ ଯଦି ଭିଡ଼ିଓରେ ମୋର କିଛି ଭୁଲ ଭାଲ ହେଉଛି, ତ କେମିତି କ'ଣ ଭୁଲ ହେଉଛି, କେଉଁ ଜାଗାରେ ଭୁଲ ହେଉଛି, ତ ମୋତେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ ରାପିଡ଼ୋ ଆଉ ଜୋମାଟୋ ବିଷୟରେ, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ରିପ୍ଲାଏ ମୁଁ ଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ମୁଁ ଜାଣେନି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତିକା mini vlog, full vlog, daily vlog ଦେଖିବା ପାଇଁ ଆଉ ଟ୍ରାଭେଲିଂ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।